ପାରଳାଖେମୁଣ୍ଡି ସହରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଓଡ଼ିଆ ଭଣ୍ଡାରୀ ସାହି ଛକରେ 41ତମ ଗଜଲକ୍ଷ୍ମୀ ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ସକାଳ ସମୟରେ ମାଙ୍କ ସ୍ନାନ କରି ମଙ୍ଗଳ ଆଳତୀ, ହୋମ, ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। ମଧ୍ୟାହ୍ନରେ ମାଙ୍କ ନିକଟରେ ଅନ୍ନ ଭୋଗ ହେଉଛି। ସନ୍ଧ୍ୟା ଆଳତୀ ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହେଉଛି। ଆଲୋକ ସଜ୍ଜା, ତୋରଣରେ ସହର ଝଲସି ଉଠିଛି। ରବିବାର ଦିନ ମାଙ୍କ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଗୁରୁବାର ଦିନ ସନ୍ଧ୍ୟା ସମୟରେ 11,116 ଦୀପ ଯଜ୍ଞ ଓ ମାଙ୍କ ପୂଜା, ଚୁଡ଼ି ସିନ୍ଦୁର ବଣ୍ଟନର ବ୍ୟବସ୍ଥା ରହିଛି। ପାଗ ଅନୁକୂଳ ରହିଲେ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 10 ଦିନରେ ମାଙ୍କ ଭସାଣି କାର୍ଯ୍ୟକ୍ରମ ଥିବା କମିଟି ପକ୍ଷରୁ ଜଣାପଡ଼ିଛି। ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ସୀମାଞ୍ଚଳ ପତି, ବିଭୂତିଭୂଷଣ ବେହେରା, ଶଶାଙ୍କ ସମେତ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ଆୟୋଜିତ ହେଉଛି।
ମୁଁ ହେଉଛି ସୀମାଞ୍ଚଳ ପତିତ, ମା ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ।
କେତେତମ ପୂଜା ଅନୁଷ୍ଠିତ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଚଳନ୍ତି ବର୍ଷର ପୂଜା ହେଉଛି ଆମର 41ତମ ମା ଗଜଲକ୍ଷ୍ମୀଙ୍କର ପୂଜା। ଏହି ପୂଜା ହେଉଛି ପାରଳା ସହରର ଏକ ମୁଖ୍ୟ ପୂଜା। ଏହି ପୂଜା ଦେଖିବାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତଥା ଆଖପାଖ ଅଞ୍ଚଳରୁ ବି ବହୁତ ଭକ୍ତ ଆସନ୍ତି। ଏହି ପୂଜା ହେବା ପାଇଁ ବୋଲି ବହୁତ ଭକ୍ତ ଆଗ୍ରହ ସହକାରେ ଅପେକ୍ଷା କରିଥାନ୍ତି। ଚଳନ୍ତି ବର୍ଷ ଆମର 6 ତାରିଖ ଦିନ ସୋମବାର ଦିନ ଏହି ପୂଜା ଆରମ୍ଭ ହେଲା। ଯଥାରୀତି ପ୍ରକାର ମାଆଙ୍କୁ ଆବାହନ କରି ମା ପୀଠରେ ଆବିର୍ଭାବ ହେଲେ ଏବଂ ଗୁରୁବାର ଦିନ ଦୀପଯଜ୍ଞର ଆୟୋଜନ କରାଯାଇଛି ତଥା ରବିବାର ଦିନ ଅନ୍ନପ୍ରସାଦ ମାଆଙ୍କର ଆୟୋଜନ କରାଯାଇଛି। ପୂର୍ଣ୍ଣାହୁତି ସହକାରେ ପାଳିତ ହୋଇ 15 ତାରିଖ ଦିନ ମାଆଙ୍କୁ ମହେନ୍ଦ୍ର ପେଣ୍ଡାରେ ବିସର୍ଜନ ବି କରାଯିବ ଏବଂ ପ୍ରକୃତିର ପାଗକୁ ଅନୁସରଣ କରି ଯଦି ବର୍ଷା ବର୍ଷି ହୁଏ, ସାଂସ୍କୃତିକ କାର୍ଯ୍ୟ କରାଯିବ ନାହିଁ। ଏବଂ ମୁଖ୍ୟ ସଡ଼କରେ ଏହି ପୂଜା ଆରମ୍ଭ ହେଉଥିବା ଏବଂ ପୂଜା ଚାଲୁଥିବା ଯୋଗୁଁ ଆମର ଯଥାରୀତି ସମସ୍ତ ସଭ୍ୟ ଏବଂ ଗହଳିକୁ ଅନୁକରଣ କରି ଯେଭଳି ସୁରୁଖୁରୁରେ ହେବ, ସେଭଳି ଭାବରେ ମୁଖ୍ୟ ସେମାନଙ୍କର ଅବଲୋକନ କରିଛନ୍ତି।
ସୁଧୀରଞ୍ଜନ ମହାପାତ୍ର। ଆମ ଗଜପତି ଜିଲ୍ଲାରେ ପ୍ରଥମ ଥର ପାରଳାଖେମୁଣ୍ଡିରେ 41 ବର୍ଷ ତଳେ ଏଠାରେ ଆରମ୍ଭ ହୋଇଥିଲା ଗଜଲକ୍ଷ୍ମୀ ପୂଜା। ଆମ ଗଜଲକ୍ଷ୍ମୀ ପୂଜାରେ ସମସ୍ତେ ଭାଇଚାରାରେ ଆଜି ଗଜଲକ୍ଷ୍ମୀ ପୂଜା ହେଉଛି। ଏହା ନିରାଡ଼ମ୍ବର ଭାବରେ ହେଉଛି। 9 ଦିନ ଧରି ହେଉଛି ଗଜଲକ୍ଷ୍ମୀ ପୂଜା। ଆଉ ସମସ୍ତଙ୍କର ବିଶ୍ୱାସ ଅଛି, ମା ଆବିର୍ଭାବ ହେଲେ ଏଠି ସମସ୍ତେ ଏମାନେ ଯେଉଁମାନେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ଭୁକ୍ତଭୋଗୀ ଯେ ଗଜଲକ୍ଷ୍ମୀ ପୂଜା ହେଲା ପରେ କ'ଣ ସେମାନଙ୍କର ଉନ୍ନତି ହୋଇଛି। ସମସ୍ତେ, ମୁଁ ବି ଜଣେ ଭୁକ୍ତଭୋଗୀ, ସେମିତି ଅନ୍ୟ ଭାଇମାନେ ମଧ୍ୟ ସେମିତି ଭୁକ୍ତଭୋଗୀ ଅଛନ୍ତି। ଆମର ଗୁରୁବାର ଦିନ ଦୀପ ଦାନ ଅଛି, ରବିବାର ଦିନ ଅନ୍ନପ୍ରସାଦ ଅଛି। 9 ଦିନ ଆମର ବିସର୍ଜନ ହେବ, ବହୁ ଆଡ଼ମ୍ବର ସହିତ ହେବ।
ପାଣିଗ୍ରାହୀ, ମୁଁ ଭଣ୍ଡାର ସାହିର ଝିଅ। ପ୍ରଥମ କରି ଗଜପତି ଜିଲ୍ଲାରେ ଆମର ଏଇଠି ପ୍ରମୁଖ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା। ଏଠାରେ ଦୀପ ପ୍ରଜ୍ୱଳନ ହୁଏ ଆଉ ଚୁଡ଼ି ସିନ୍ଦୁରର କାର୍ଯ୍ୟକ୍ରମ ମଧ୍ୟ ହୁଏ। ମା ଗଜଲକ୍ଷ୍ମୀ ଗଜପତି ଜିଲ୍ଲାରେ ପ୍ରଥମ ହେଇକି ଏଇ ଭଣ୍ଡାର ସାହିର ଛକରେ ଆରମ୍ଭ ହେଇଛନ୍ତି। ଏଠାରେ ପ୍ରତିବର୍ଷ ଏଠି ହେଉଛି। 41 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି। ଯେହେତୁ ଏଇଟା ଆମକୁ ଗଜପତି ଜିଲ୍ଲା ପାଇଁ ଏକ ପ୍ରସିଦ୍ଧ ବୋଲି କରାଯାଇଛି।
ଖୁସି ଲାଗୁଛି।
ବର୍ଷକୁ ଥରେ ବହୁତ ଖୁସି ଲାଗୁଛି। ଆଉ ଯାହା ଆମ ଗଜପତି ଜିଲ୍ଲାର ପ୍ରଥମ ହେଇଥିବାରୁ ଆମକୁ ଆହୁରି ଅତି ଅଧିକ ଖୁସି ଲାଗୁଛି।
ହଁ, ଖୁସି ଲାଗୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଉମେଶ ରଥ, ଆଇନଜୀବୀ।
କ'ଣ କହିବେ, ବର୍ଷ ଥରେ ମାଙ୍କର ଗଜଲକ୍ଷ୍ମୀ ପୂଜା ହେଉଛି, ଏ ଅବସରରେ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଭକ୍ତଙ୍କର ସମାଗମ ରହିଛି, କେତେ ବର୍ଷ ଧରି ଆୟୋଜନ ହେଇଛି?
ପୂଜା 41ତମ ପୂଜା ଏଇଟା ମା ଗଜଲକ୍ଷ୍ମୀଙ୍କର। ଜିଲ୍ଲାରେ ଏଇଟା ପ୍ରଥମ ପୂଜା ମା ଗଜଲକ୍ଷ୍ମୀଙ୍କର ଆରମ୍ଭ ହୋଇଥିଲା। ଅବଶ୍ୟ ଏବେ ଆଉ ଗୋଟେ ଦୁଇଟା ଆରମ୍ଭ ହେଲାଣି। ଆଉ ଏହାର ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ଗୁରୁବାର ଦିନ ସମସ୍ତ ମହିଳା ଆସିକି ଏଠାରେ ଦୀପଦାନ ପ୍ରଦାନ କରୁଛନ୍ତି। ଆଉ ଏଥର ବି ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସମସ୍ତ ମହିଳା ମା ଭଉଣୀମାନଙ୍କୁ ଆସନ୍ତୁ, ମା ଗଜଲକ୍ଷ୍ମୀଙ୍କ ଠାରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇକି ଯାଆନ୍ତୁ। ଏହାଛଡ଼ା ଅନ୍ୟ ଏକ କାର୍ଯ୍ୟକ୍ରମ ରହିଛି, ଯାହାକି ଅନ୍ନପ୍ରସାଦ କାର୍ଯ୍ୟକ୍ରମ, ସେଟା ମଧ୍ୟ ରବିବାର ଦିନ କରାଯିବ। ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ସେଇଦିନ ମାଆଙ୍କ ପ୍ରସାଦ ସେବନ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। କାର୍ତ୍ତିକ ମାସ ଏବଂ ପବିତ୍ର ମାସରେ ମାଆଙ୍କର ଅନ୍ନପ୍ରସାଦ ପାଇବାଟା ଏକ ସୌଭାଗ୍ୟର ବିଷୟ ବୋଲି ଆମେ ପୂଜା କମିଟି ନିଷ୍ପତ୍ତି ନେଇ ସବୁ ବର୍ଷ ଏହି ପ୍ରକାର ପ୍ରାୟ 7,000ରୁ 10,000 ଭକ୍ତ ଆସିକି ଅନ୍ନପ୍ରସାଦ ସେବନ କରୁଛନ୍ତି। ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଭକ୍ତମାନଙ୍କୁ ଅନୁରୋଧ ରକ୍ଷା କରୁଛୁ ଯେ ଆସନ୍ତୁ, ଅନ୍ନପ୍ରସାଦ କାର୍ଯ୍ୟକ୍ରମରେ ସାମିଲ ବି ହୁଅନ୍ତୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।